ହରେ କୃଷ୍ଣ। ଆଜି ଆମେମାନେ ଶ୍ରବଣ କରିବା ନାମାଚାର୍ଯ୍ୟ ଶ୍ରୀ ଶ୍ରୀଳ ହରିଦାସ ଠାକୁରଙ୍କ ଦ୍ୱାରା ମହାମନ୍ତ୍ରର ଅର୍ଥକୁ ବ୍ୟାଖ୍ୟା କରିଛନ୍ତି, ସେ ବ୍ୟାଖ୍ୟା ସମ୍ବନ୍ଧରେ ଶ୍ରବଣ କରିବା। ନାମାଚାର୍ଯ୍ୟ ଶ୍ରୀ ଶ୍ରୀଳ ହରିଦାସ ଠାକୁର ଶାନ୍ତିପୁରନାଥ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ମହାମନ୍ତ୍ରାକ୍ଷ ବ୍ୟାଖ୍ୟା କରିବାକୁ ଯାଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀ ରାଧାକୃଷ୍ଣ ଯୁଗଳ ରୂପେ ବର୍ଣ୍ଣନା କରି ଶ୍ରୀମନ୍ ମହାପ୍ରଭୁଙ୍କୁ ହିଁ ହରେ କୃଷ୍ଣ ମହାମନ୍ତ୍ରଙ୍କ ପ୍ରକାଶ ବୋଲି ନିର୍ଦ୍ଦିଷ୍ଟ କରିଛନ୍ତି। ତାହାକୁ ଏଇଭଳି ବର୍ଣ୍ଣନା କରିଛନ୍ତି। ଏକ ଦିନ ହରିଦାସ ନିର୍ଜନେ ବସିଆ ମହାମନ୍ତ୍ର ଜପେ ହର୍ଷେ ପ୍ରେମାବିଷ୍ଟ ହଇୟା। ହାସେ କାନ୍ଦେ ନାଚେ ଗାୟା ଗର୍ଜେ ହୁଙ୍କାର, ଆଚାର୍ଯ୍ୟ ଗୋସାଇଁ ଆସି କରେ ନମସ୍କାର। ସଂକୋଚ ପାଇଆ ହଇଲ ଭାବ ସମ୍ବରଣ, ଆଚାର୍ଯ୍ୟ ପ୍ରଶମିତଇ ଅର୍ପିଲ ଆସନ। ବସି ଆଚାର୍ଯ୍ୟ ଗୋସାଇଁ କରେ ନିବେଦନ, ଏକ ବଡ଼ ସଂଶୟ ମନେ କରହ ଛେଦନ। କଲିଯୁଗ ଅବତାର ଶ୍ରୀକୃଷ୍ଣ ଚୈତନ୍ୟ, ଚୈତନ୍ୟ ଭଜଏ ଯେହ ସେହ ବଡ଼ ଧନ୍ୟ। ତୁମେ ହୟା ଚୈତନ୍ୟର ପାର୍ଷଦ ପ୍ରଧାନ, ଶ୍ରୀକୃଷ୍ଣ ଚୈତନ୍ୟ ଛାଡ଼ି କେନ ଗାଓ ରାନ। ଅଥବା କେ ମର୍ମ ଜାନି ପ୍ରେମାନନ୍ଦେ ଭାସ, ସର୍ବଜୀବେ ହରେ ନାମ କେନ ଉପଦେଶ। ନିବେଦୟ ହରେ ଦାସ କରି କର ଯୋଡ଼େ, ତତ୍ତ୍ୱ ତତ୍ତ୍ୱବେତା ତୁମେ କେନ ପୁଚ୍ଛ ମୋରେ। କିବା ଛଳ ଆଚରହ ପାମର ଶୋଧିତେ, ନିବେଦନ କରେ ଯା ସୁନ ପ୍ରେମ ଚିତେ। କଲି ଯୁଗେ ଶ୍ରୀକୃଷ୍ଣ ଚୈତନ୍ୟ ଗୂଢ଼ ଅବତାର, କୋଟି ସମୁଦ୍ର ଗମ୍ଭୀର ନାମ ଲୀଳା ଯାର। ଗୁରୁ ଭାବେ କରାୟ ତେହ ଆପନା ଯଜନେ, ହରି ନାମ ମହାମନ୍ତ୍ର ଦିଲ ସର୍ବଜନେ। ଶ୍ରୀକୃଷ୍ଣ ଚୈତନ୍ୟ କଳି ଯୁଗ ଅବତାର, ହରି ନାମ ମହାମନ୍ତ୍ର ଯୁଗ ଧର୍ମ ସାର। ମହାମନ୍ତ୍ର ଶ୍ରୀକୃଷ୍ଣ ଚୈତନ୍ୟ ଭିନ୍ନ କବୁ ନୟ, ନାମ ନାମୀ ଭେଦ ନାହିଁ ସର୍ବଶାସ୍ତ୍ରେ କୟ। ହରେ ଭାନୁସୁତା ଯେହ କୃଷ୍ଣ ପ୍ରିୟା ଶିରୋମଣି, ଶ୍ରୀ ଚୈତନ୍ୟ ରୂପେ ଏବେ ହରେ କରେ ମାନେ। କୃଷ୍ଣ ନନ୍ଦ ସୁତ ବଲେ ଯାରେ ଭାଗବତେ ଗାଏ, ସେଇ କୃଷ୍ଣ ଏବେ ଇହ ଚୈତନ୍ୟ ଗୋସାଇଁ। ହଁ। ହରେ ବ୍ରଜେର ସର୍ବସ୍ୱ କରେ ନଦେ ଅବତାର, ଏହାର ହେତୁ ଚୈତନ୍ୟର ହରେ ନାମ ଆର। କୃଷ୍ଣ ଜୀବ ହୃଦୟ କର୍ଷିଆ ରୋପିଲ ଭକ୍ତି ବୀଜ, ଅତଏବ ଚୈତନ୍ୟର କୃଷ୍ଣ ନାମ ନିଜ। କୃଷ୍ଣ କୃଷ୍ଣ ବର୍ଣ୍ଣ କୃଷ୍ଣମୟ ଯେ କୃଷ୍ଣ ବରଣ, ଅତଏବ ତାର ନାମ କୃଷ୍ଣ ନିରୂପଣ। କୃଷ୍ଣ ନ୍ୟାସୀ ବେଶେ ଆକର୍ଷିଲା ପାଷଣ୍ଡୀର ଗଣ, ଏହା ହେତୁ କୃଷ୍ଣ ନାମ ତାହାର ଗଣନ। ହରେ ସମାଧୁର୍ଯ୍ୟ ହରେ ତିହ ଭକ୍ତ ଗଣ ପ୍ରାଣ, ହରେ ନାମ ଚୈତନ୍ୟର କରେ ବ୍ୟାଖ୍ୟାନ। ହରେ ସ୍ୱଭକ୍ତେ ହରେ ତେ ହୟ ଆପନି ହରଣ, ଶ୍ରୀ ଚୈତନ୍ୟ ହରେ ନାମ କରିଲ ଗ୍ରହଣ। ହରେ ସୁପ୍ରିୟ ହରିୟା କୃଷ୍ଣ କୈଲ ଅବତାର, ଶ୍ରୀକୃଷ୍ଣ ଚୈତନ୍ୟ ହରେ କଳିଯୁଗେ ସାର। ରାମ ଦୋହେ ମିଲେ ନବଦ୍ୱୀପେ ରମେ ଅବିରାମ, ଅତଏବ ଶ୍ରୀ ଚୈତନ୍ୟ କଳିଯୁଗେ ରାମ। ହରେ ହରେ ଚୈତନ୍ୟ জীবের সর্ব অমঙ্গল, অতএব হরে নাম সর্বসুমঙ্গল। ରାମ ସ୍ୱଭକ୍ତ ହୃଦୟ କିବା କରଏ ରମଣ, ଅତଏବ ରାମ ନାମ କରଏ ବହନ। ରାମ ଆପଣା ରମିତେ ନିଜ ସ୍ତୋତ ଉଠେ କାମ, ଅତଏବ ଶ୍ରୀ ଚୈତନ୍ୟ ଧରେ ରାମ ନାମ। ରାମ କୌଶଲ୍ୟାନନ୍ଦନ ଜିନେ ତ୍ରେତୟା ଶ୍ରୀରାମ, ସାର୍ବଭୌମେ ଦୀକ୍ଷା ଧରେ ରାମ ନାମ। ହରେ ସମାଧୁର୍ଯ୍ୟ ହରିଲ ମନ ତେ ଅବତାର, ଅତଏବ ହରେ ନାମ ହଇଲ ତାର। ହରେ ସ୍ୱଭାବେ ହରେ ଅଚିତ୍ତ କୁର୍ମାକୃତି ହଇଲ, ଅତଏବ ହରେ ନାମ ଜଗତେ ଘୋଷିଲ। ହରେ ନାমের ଗୂଢ଼ାର୍ଥ କରିଲ ପ୍ରକାଶ, আগম নিগম যার নাহি জানে আস। আর এক গূঢ়ার্থ আছই আর, শুন শ্রীপাদ সর্ব অর্থ তত্ত্ব সার। মহামন্ত্রে 16 নাম তিনি নাম সার, তিনি নাম হইল 16 নামের বিস্তার। হরে সাক্ষাৎ শ্রী হরি কଳ চৈতন্য গোসাই, অতএব হরে বে তের তার নাম গাই। রাম নিত্য শ্রী নিত্যানন্দ গোসাই বলরাম অবতার, তহু রাম নাম তার বিদিত সংসার। কৃষ্ণ কৃষ্ণ অংশে অবতীর্ণ দ্বিতীয় স্কন্দ, শ্রী অদ্বৈত তে কারণ কৃষ্ণ নাম ভুজ অনুবন্ধ। মন্তা মতান্তরে 16 নাম চারি নাম সার, চারি নাম হইতে পঞ্চ তত্ত্বের প্রচার। পঞ্চতত্ত্বাত্মক কৃষ্ণ রাম হরে হরে কৃষ্ণ, স্বয়ং শ্রীকৃষ্ণ হয় চৈতন্য গোসাই। অতএব তারা নাম কৃষ্ণ করি গায়ে, রসরাজ মহাভাব দুই এক রূপ। অতএব শ্রী চৈতন্য কৃষ্ণের স্বরূপ। ରାମ ବଳରାମ ଅବତାର ନିତାଇ ଠାକୁର, ଅତଏବ ରାମ ନାମ ପ୍ରେମ ରସ ପୂର। ଅଥବା ଯଥେଷ୍ଟ କରେ ସ୍ୱପୃଷ୍ଠ ରମଣ, ନିତ୍ୟାନନ୍ଦ ରାମେ ତେଇ ଗାୟ ଭକ୍ତଗଣ। ରମା ଶକ୍ତି ସେ ଅନଙ୍ଗ ତାର ଅବତାର, ଅତଏବ ନିତ୍ୟାନନ୍ଦ ରାମ ନାମ ସାର। ହରେ ଅଦ୍ୱୈତ ହରିଣାଦ୍ୱୈତ ଭକ୍ତି ସଂସନେ, ଅତଏବ ହରେ ନାମ তোমার আখ্যানে। হরিয়া আনিল দোহা নদিয়া নগর, অতএব হরে নাম হইল তোমার। হরে ভানুসুতাব তার গদাই পণ্ডিত, হরে নাম তার ইহ জগতে বিদিত। চারি নামে চতুর্মূর্তি সর্বশাস্ত্র কয়, চতুর্ব্যূহ অবতীর্ণ যুগে যুগে হয়। ইহ যুগে চতুর্ব্যূহ ইহ পচারি জন, ইহ সব সিদ্ধান্ত বিজ্ঞান কলে না করে লঙ্ঘন। ইহ চারি ঈশ তত্ত্ব আরাম যে জানে, পঞ্চম সে জীব তত্ত্ব আরাধক মানে। আরাধনা হয় কৃষ্ণের সুখের কারণ, আরাধনা যে করে ভক্তে সে গণন। বিশেষ বিশেষণে ভক্তের নাম হয়, কৃষ্ণকে বিশেষ করে ভক্তকে নিশ্চয়।
ଶ୍ରୀକୃଷ୍ଣ ନନ୍ଦ ସୁତ ଦାସ ତାର ଭୃତ୍ୟ, କୃଷ୍ଣ ଦାସ କହି କୋନ ଭକ୍ତ ରୂଢ଼ି ଅର୍ଥ। ହରେ କୃଷ୍ଣ ହରେ ରାମ ଭକ୍ତ ନାମ ଜାନ, ବିଶେଷ ବିଶେଷଣ ଭକ୍ତି କରାୟ ଜ୍ଞାନ। ହରେ କୃଷ୍ଣ ଦୁଇ ନାମ ବିଶେଷ ଲକ୍ଷଣ, ହରେ ରାମ ଦୁଇ ନାମ ତାର ବିଶେଷଣ। ହରେ ଭାନୁସୁତ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ, ହରେ ରାମ ଜାତେ ସେ ଭକ୍ତ ତେ ଗଣନ। ହରେ ରାମ ହରେ ରାମ ଭକ୍ତ ସେ କହୟ, ଶୁଦ୍ଧ ଭକ୍ତ ଭିନ୍ନ କାରୋ ଅନୁଭବ ନୟ। ଭଗବାনের ଭକ୍ତ ଯତ ଶିବ ସବ ପ୍ରଧାନ। ହରେ କୃଷ୍ଣ ହରେ କୃଷ୍ଣ ସଦା କର ଗାନ। সেই নামে হাসে তারে ভব্য সকলে, সেই নাম প্রভু তারে প্রকাশে কৌশলে। প্রভু পূর্বে চারি সতত্ব করিছে নির্ণয়, ভক্তি তত্ত্ব মিলিবে পঞ্চতত্ত্ব হয়। চারি নাম পঞ্চতত্ত্ব হল নিরূপণ, শ্রী চৈতন্য কৃপা যারে বুঝা বুঝে সেই জান। এত শুনে দোহে দোহে আলিঙ্গন কৈলা, পরস্পর দোহে দোহা স্তুতি আরম্ভিল। আচার্য কহে তুমি ভুবন মঙ্গল, শ্রী চৈতন্য তত্ত্ববেতা তুমি সে কেবল। হরিদাস কহে প্রভু তুমি তত্ত্ব সার, বেত্তা মে স্তুতি নহে সে অনুসার। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে। নিতাই গৌরাঙ্গ জয় নিতাই গৌরাঙ্গ, নিতাই গৌরাঙ্গ জয় গৌর হরি, নিতাই গৌর হরি বল হরি বল হরি বল, নিতাই গৌর হরি বল। জয় প্রভুপাদ প্রভুপাদ গুরুদেব জয় জয় গুরুদেব। इति श्री श्रील हरिदास ठाकुर कृत हरिनाम अर्थ समाप्त। जय श्रील प्रभुपाद, जय श्रील गुरुदेव स्वामी की जय। गौर प्रेमानंद हरे। ହରେ କୃଷ୍ଣ। ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁରଙ୍କ କୃତ ମହାମନ୍ତ୍ରାର୍ଥ ଆଜି ଆମେ ଶ୍ରବଣ କରିବା। ହେ ହରେ ମଚ୍ଚିତ୍ତಂ ହୃତ୍ୱା ଭବବନ୍ଧନ ଉନ୍ମୋଚୟ। ହେ ହରେ, ମୋର ଚିତ୍ତକୁ ହରଣ କରନ୍ତୁ, ମୋତେ ଭବବନ୍ଧନରୁ ମୁକ୍ତ କରନ୍ତୁ। ହେ କୃଷ୍ଣ ମଚ୍ଚିତ୍ତ ମାକର୍ଷ। ହେ କୃଷ୍ଣ, ମୋର ଚଞ୍ଚଳ ଚିତ୍ତକୁ ଆପଣ ଆକର୍ଷଣ କରିନିଅନ୍ତୁ। ହେ ହରେ ସମାଧୁର୍ଯ୍ୟ ଏଣେ ମଚ୍ଚିତ୍ତಂ ହର। ହେ ହରେ, ଆପଣ ସ୍ୱାଭାବିକ ମାଧୁର୍ଯ୍ୟ ଦ୍ୱାରା ମୋର ଚିତ୍ତକୁ ହରଣ କରନ୍ତୁ। ହେ କୃଷ୍ଣ ସ୍ୱଭକ୍ତ ଦ୍ୱାରା ଭଜନ ଜ୍ଞାନ ଦାନେନ ମଚ୍ଚିତ୍ତ ଶୋଧୟ। ହେ କୃଷ୍ଣ, ଆପଣ ଭକ୍ତି ତତ୍ତ୍ୱବେତ୍ତା ଭକ୍ତଙ୍କ ଦ୍ୱାରା ଭଜନ ଜ୍ଞାନ ଦେଇ ମୋର ଚିତ୍ତକୁ ଶୁଦ୍ଧ କରନ୍ତୁ। ହେ କୃଷ୍ଣ ନାମ ରୂପ ଗୁଣ ଲୀଳାଦିଷୁ ମନିଷ୍ଠାಂ କୁରୁ। ହେ କୃଷ୍ଣ, ସ୍ୱୀୟ ନାମ ରୂପ ଗୁଣ ଲୀଳାଦି ପ୍ରତି ମୋର ନିଷ୍ଠାକୁ ବର୍ଦ୍ଧିତ କରାଇ ଦିଅନ୍ତୁ। ହେ କୃଷ୍ଣ ରୁଚିର ଭବ ତୁମେ। ହେ କୃଷ୍ଣ, ଆପଣଙ୍କ ନାମ ରୂପ ଗୁଣ ଲୀଳାଦିରେ ମୋର ରୁଚି ଉତ୍ପନ୍ନ ହେଉ। ହେ ହରେ ନିଜ ସେବା ଯୋଗ୍ୟ ମାମ କୁରୁ। ହେ ହରେ, ମୋତେ ଆପଣଙ୍କର ସେବାନୁରୂପ ଯୋଗ୍ୟତା ପ୍ରଦାନ କରନ୍ତୁ।
ହେ ହରେ, ସ୍ୱସେବା ମାଦେଶୟ। ହେ ହରେ, ମୋତେ ସେବାର ଯୋଗ୍ୟ ରୂପେ ପ୍ରସ୍ତୁତ କରି ସେବାର ଆଦେଶ ଦିଅନ୍ତୁ। ହେ ହରେ, ସ୍ୱପ୍ରେଷ୍ଠେନ ସହ ସ୍ୱଭୀଷ୍ଟ ଲୀଳାಂ ଶ୍ରାବୟ। ହେ ହରେ, ସ୍ୱୀୟ ପ୍ରିୟ ଭକ୍ତଙ୍କ ଦ୍ୱାରା ମୋତେ ଆପଣଙ୍କ ଅଭୀଷ୍ଟ ଲୀଳା ଶ୍ରବଣ କରାନ୍ତୁ। ହେ ରାମ, ପୃଷ୍ଠୟା ସହ ସ୍ୱଭୀଷ୍ଟ ଲୀଳାಂ ମାಂ ଶ୍ରାବୟ। ହେ ରାଧିକା ରମଣ ରାମ, ଆପଣ ପ୍ରିୟତମା ରାଧାଙ୍କ ସହ ଗୋଲୋକର ଶ୍ରୀରାଧାଙ୍କ ସଭାରେ ମଧୁକଣ୍ଠ ଓ ସ୍ନିଗ୍ଧ କଣ୍ଠ ଦ୍ୱାରା ସ୍ୱୀୟ ଅଭୀଷ୍ଟ ଲୀଳା ସମୂହ ଶ୍ରବଣ କରାନ୍ତୁ। ହେ ହରେ, ସ୍ୱପୃଷ୍ଠେନ ସହ ସ୍ୱାଭୀଷ୍ଟ ଲୀଳାಂ ମାಂ ଦର୍ଶୟ। ହେ ହରେ, ଅର୍ଥାତ୍ ଶ୍ରୀମତୀ ରାଧିକେ, ଆପଣ ସ୍ୱୀୟ ପ୍ରିୟତମ ଶ୍ରୀକୃଷ୍ଣଙ୍କ ସହ ନିଜ ଅଭୀଷ୍ଟ ଲୀଳା ସମୂହ ଦର୍ଶନ କରାନ୍ତୁ। ହେ ରାମ, ପୃଷ୍ଠୟା ସହ ସ୍ୱଭୀଷ୍ଟା ଲୀଳାಂ ମାಂ ଦର୍ଶୟ। ହେ ରାମ, ଅର୍ଥାତ୍ ହେ ରାଧିକା ରମଣ, ଆପଣ ନିଜ ପ୍ରିୟତମା ସହ ସ୍ୱୀୟ ଅଭୀଷ୍ଟ ଲୀଳା ସମୂହ ଦର୍ଶନ କରାନ୍ତୁ। ହେ ରାମ, ନାମ ରୂପ ଗୁଣ ଲୀଳା ସ୍ମରଣାଦିଷୁ ମାಂ ଯୋଜୟ। ହେ ରାମ, ଅର୍ଥାତ୍ ସ୍ୱୀୟ ଅନ୍ତରଙ୍ଗ ଭକ୍ତ ସଙ୍ଗେ କ୍ରୀଡ଼ାକାରୀ କୃଷ୍ଣ, ଆପଣ ମୋ ପ୍ରତି କୃପା କରି ସ୍ୱୀୟ ନାମ ରୂପ ଗୁଣ ଲୀଳା ସ୍ମରଣ ଆଦିରେ ମୋତେ ନିଯୁକ୍ତ କରାନ୍ତୁ। ହେ ରାମ, ତତ୍ର ମାಂ ନିଜ ସେବା ଯୋଗ୍ୟମ କୁରୁ। ହେ ରାମ, ଅର୍ଥାତ୍ ଅନ୍ତରଙ୍ଗ ଭକ୍ତଙ୍କୁ ସୁଖ ଦିଅନ୍ତି ଯେଉଁ ଶ୍ୟାମ, ସେଇ ଆପଣ ମୋତେ ସମୟାନୁସାରେ ଉପଯୋଗ ସେବକ କରାଇ ନିଅନ୍ତୁ। ହେ ହରେ, ମାಂ ସ୍ୱାଙ୍ଗୀକୃତ୍ୟ ରମସ୍ୱ। ହେ ହରେ, ଏହି ଦୀନହୀନ ଜନକୁ ଅଙ୍ଗୀକାର କରି ମୋ ସଙ୍ଗେ ଯଥାଯୋଗ୍ୟ କ୍ରୀଡ଼ା କରନ୍ତୁ। ହେ ହରେ, ମୟା ସହ ରମସ୍ୱ। ହେ ହରେ, ମୋ ସାଙ୍ଗରେ ବିଶୁଦ୍ଧ କ୍ରୀଡ଼ା କରନ୍ତୁ। ଆପଣଙ୍କ ଚରଣରେ ମୋର ଏହି ବିନୟ ପ୍ରାର୍ଥନା। ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କ ଦ୍ୱାରା ମହାମନ୍ତ୍ରର ଅର୍ଥ ଏଇଭଳି ପ୍ରକାଶିତ ହୋଇଅଛି। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ, ଜୟ ନିତାଇ ଗୌର ପ୍ରେମାନନ୍ଦେ। ହରି ହରି ବୋଲ, ହରେ କୃଷ୍ଣ।